ସିଂଘୁ ସୀମାରେ ଚାଷୀଙ୍କ ମାନସ ମନ୍ଥନ। ନୂଆ କୃଷି ଆଇନ ପ୍ରତ୍ୟାହାର ପରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକ ପରେ ପରବର୍ତ୍ତୀ ରଣନୀତି ନେଇ ଅବଗତ କରାଇବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ଦାବି କରିପାରନ୍ତି ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଗତକାଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ତାଙ୍କ ଆନ୍ଦୋଳନ ଶେଷ ହୋଇନାହିଁ ବୋଲି ଚାଷୀ ସଂଗଠନ କହିଛନ୍ତି। ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀମାନେ। ସିଂଘୁ ସୀମାରେ ଚାଷୀଙ୍କର ମାନସ ମନ୍ଥନ ଜାରି ରହିଛି। ଯଦିଓ କୃଷି ଆଇନକୁ ପ୍ରତ୍ୟାହାର କରାଯାଇଛି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ ବୋଲି ଚାଷୀମାନେ ଅଡ଼ି ବସିଛନ୍ତି। ଚାଷୀ ନେତା ରାକେଶ ଟିକାୟତଙ୍କର ନେତୃତ୍ୱରେ କୃଷକମାନେ ଏକାଠି ହୋଇଛନ୍ତି। ବିଭିନ୍ନ ଚାଷୀ ନେତା ଏକାଠି ହୋଇ ସେମାନେ ଆଲୋଚନା, ବିଚାର ବିମର୍ଶ ଜାରି ରହିଛି ଯେ ସେମାନଙ୍କର ପରବର୍ତ୍ତୀ ରଣନୀତି କ'ଣ ହେବ। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ସେମାନେ ବର୍ତ୍ତମାନ ସମୟରେ ଅଡ଼ି ବସିବେ, କାରଣ ଆନ୍ଦୋଳନ ସେମାନଙ୍କର ଫଳପ୍ରଦ ହୋଇଛି। ସରକାର ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି। ତେଣୁ ଏ ପରିସ୍ଥିତିରେ ଚାଷୀମାନେ ଆଉ କିଛି ନୂଆ ଦାବି ସରକାରଙ୍କ ପାଖରେ ରଖିବେ କି, ତାକୁ ନେଇ ଚାଲିଛି ବିଚାର ବିମର୍ଶ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆଇନକୁ ସଂସଦରେ ଉପସ୍ଥାପନ କରାଯାଇ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରା ନଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ ନାହିଁ ବୋଲି ଚର୍ଚ୍ଚା କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି।